ଭକ୍ତ ଭଗବାନଙ୍କ ମଧ୍ୟରେ କରୋନା ପ୍ରାଚୀର ହୋଇ ଛିଡ଼ା ହୋଇଛି। ବର୍ଷରୁ ଅଧିକ ସମୟ ହେବ ଭଗବାନ ଭକ୍ତଙ୍କ ମିଳନରେ ବାଧା ସାଜୁଛି କରୋନା। ଭୁବନେଶ୍ୱରର 1 ନମ୍ବର ମାର୍କେଟ ପାଖରେ ଥିବା 108 ହନୁମାନ ମନ୍ଦିର ଏବଂ ରାମ ମନ୍ଦିରରେ ମଧ୍ୟ ସମାନ ଅବସ୍ଥା। ମନ୍ଦିରକୁ ଭକ୍ତ ଆସୁନାହାନ୍ତି, କେବଳ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ସ୍ୱାମୀ ରାମନାରାୟଣ ଦାସ ମହାରାଜଙ୍କ ପ୍ରବଚନ ଶୁଣିବା ପାଇଁ ଲାଗୁଥିଲା ଭକ୍ତଙ୍କ ଭିଡ଼। ସ୍ୱାମୀ ରାମନାରାୟଣ ଦାସ ମହାରାଜ ହନୁମାନ ଚାଳିଶା, ଭାଗବତ କଥା, ଗୀତା ଅମୃତ କଥା ଏବଂ ରାମଚରିତ ମାନସ ଭକ୍ତଙ୍କୁ ବାନ୍ଧି ରଖୁଥିଲା। ଏବେ କିନ୍ତୁ କୋଭିଡ କଟକଣା ପାଇଁ ସବୁ ବନ୍ଦ। ଆଜି ମାସର ଶେଷ ଶନିବାର ହୋଇଥିଲେ ବି ଭକ୍ତ ଶୂନ୍ୟ ହୋଇପଡ଼ିଛି ହନୁମାନ ମନ୍ଦିର। ଚାରି ଜଣଙ୍କୁ ନେଇ ପ୍ରବଚନ ଦେଉଛନ୍ତି ସ୍ୱାମୀ ରାମନାରାୟଣ ଦାସ ମହାରାଜ।
ଆମର ଭୁବନେଶ୍ୱର ତ ଏ ୟୁନିଟ୍ ତ 1 ନମ୍ବର ଶ୍ରୀ 108 ହନୁମାନ ମନ୍ଦିର ତଥା ଶ୍ରୀରାମ ମନ୍ଦିରରେ ଆପଣ ଦେଖୁଛନ୍ତି, ଗତ ବର୍ଷ ଆଉ ଏ ଚଳିତ ବର୍ଷରେ କୋଭିଡ଼ ଯୋଗୁଁ ପୁରା ସମ୍ପୂର୍ଣ୍ଣ ମନ୍ଦିର ଆମର ତାଲା ବନ୍ଦ ହେଇକିରି ଅଛି। ଆଜି ଗୋଟେ ଦିନ ମାସର ଶେଷ ଶନିବାର, ଲଗଭଗ 200 ଭକ୍ତ ଏଇଠି ବିରାଜମାନ ହେଇ ଆମର ଶ୍ରୀ ହନୁମାନ ଚାଳିଶା ପାଠ କରାହେଉଥିଲା। ସରକାରଙ୍କର ନିୟମ ବି ଆଉ ଏ କୋଭିଡ଼ କେମିତି ଦୂର ହେଉ, ସେ ହନୁମାନଜୀ ଶ୍ରୀରାମଜୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଲୋକଙ୍କ ମାନଙ୍କ ଭିତରେ କେମିତି ଶାନ୍ତି ଆସୁ। ଏବେ ଆମ ମନ୍ଦିରର ମଧ୍ୟ 2 ଜଣ ମୁଖ୍ୟ ପୂଜକଙ୍କର ଦେହାନ୍ତ ହେଇଯାଇଛି କାଲି ଆଉ 8 ଦିନ ତଳେ ଏଇ କୋଭିଡ଼ ଯୋଗୁଁ। ଏ ବି ବଡ଼ ଦୁଃଖଦ ସମାଚାର। ତେଣୁ ଆମେ ଭଗବାନଙ୍କର କଥା କୀର୍ତ୍ତନ ନିୟମ ରକ୍ଷା କରିବା ପାଇଁ କେବଳ ଆମେ ଜଣେ ଆଉ ଅନ୍ତବାସୀ 2 ଜଣ ମାଧ୍ୟମରେ ହିଁ ଆପଣ ତ ଦେଖିଲେ ବର୍ତ୍ତମାନ ଭଗବାନ କୀର୍ତ୍ତନ ଏସବୁ ହେଉଛି। ନହେଲେ ଆଜି ଶନିବାର, ଆଜି ବହୁତ ଲୋକ 200 ଲୋକଙ୍କର ସମାଗମ ଏଠି ହେଉଥିଲା।